ଜଳକଷ୍ଟ, ପ୍ରଶାସନ ନୀରବଦ୍ରଷ୍ଟା। କାଳବୈଶାଖୀ ପ୍ରଭାବରେ କାଁ ଭାଁ ବର୍ଷା ହେବା ପରେ ପୁଣି ଫେରିଛି ଖରା। ମୁଣ୍ଡ ଉପରେ ଟାଣ ଖରା ସାଙ୍ଗକୁ ଅସହ୍ୟ ହୋଇପଡୁଛି ଜଳକଷ୍ଟ। ମୁନ୍ଦାଏ ପାଣି ପାଇଁ ଡହଳ ବିକଳ କତାପଡ଼ାବାସୀ। ଜଳ ସମସ୍ୟାକୁ ନେଇ କଳାହାଣ୍ଡିରୁ ଦେଖିବା ଏହି ରିପୋର୍ଟ। 200ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ହାତୀଖୋଜ ଗ୍ରାମ ପଞ୍ଚାୟତର କତାପଡ଼ା ହାମଲେଟ। କେସିଙ୍ଗା ବ୍ଲକର ଉପାନ୍ତ ଅଞ୍ଚଳ ହେତୁ ଏଠାରେ ଜଳ ସମସ୍ୟା ଏତେ ଉତ୍କଟ ରୂପ ଧାରଣ କରିଛି, ଦୈନିକ ବ୍ୟବହାର କରିବା ପାଇଁ ପାଣି ଟିକେ ପାଇଁ ଲୋକେ ଯେମିତି ଆକୁଳ। ଏଠାରେ ଦୁଇଟି ନଳକୂପ ରହିଥିବା ବେଳେ ତନ୍ମଧ୍ୟରୁ ଗାଁ ଭିତରେ ଥିବା ନଳକୂପଟିର ଅବ୍ୟବହୃତ ପାଣି ଅନ୍ୟ ବ୍ୟକ୍ତିଙ୍କ ସ୍ଥାନକୁ ଯାଉଥିବା ଅଭିଯୋଗ କରି ସମ୍ପୃକ୍ତ ବ୍ୟକ୍ତି ଜଣକ ସେହି ନଳକୂଅର ପାଣି ବ୍ୟବହାର ନ କରିବାକୁ ବାରଣ କରୁଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଗାଁ ମୁଣ୍ଡରେ ଥିବା ନଳକୂପଟି ଦୀର୍ଘଦିନର ହୋଇଥିବା ଯୋଗୁଁ ସେଠାରେ ବାହାରୁଥିବା ପାଣିରେ ବୁନ୍ଦ ଭାସୁଥିବା ସତ୍ତ୍ୱେ ବାଧ୍ୟ ହୋଇ ତାହାକୁ ବ୍ୟବହାର କରୁଛନ୍ତି ସ୍ଥାନୀୟ ମହିଳା।
ଆଣିଯାଉଛୁ ଆଜ୍ଞା, ଆରୁ 1.5 କିଲୋମିଟର। ତାପରେ ଇ ନଳକୂଆଁ ତ ଡିମେଜ୍ ବାହାରିଲା କି ପାଣି ବି ଟିକେ ଟିକେ ୟୁଜ୍ କରୁଛୁଁ। ତାପରେ ସେ ନଳକୂଆଁଟା ବନ୍ଦ କରାଯାଇଛି, ତ ପାଣି ଆଣିଯିବାକୁ ପଡ଼ୁଛେ ଦୁରିଆଡ଼େ ଆଉ।
ମୌଳିକ ସୁବିଧାରୁ ବଞ୍ଚିତ ଥିବା ଏଠାରେ ଲୋକେ ଜଳ ପାଇଁ 1 କିଲୋମିଟର ଦୂରରେ ଥିବା ପିପିଲିପଦର ପୋଖରୀ ମଧ୍ୟରୁ ଜଳ ସଂଗ୍ରହ କରୁଛନ୍ତି। ଗାଁର ଜଳ ସମସ୍ୟା ଲାଗି ରହିଥିବା ନେଇ ଲୋକେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ନେଇ ଜଣାଇଛନ୍ତି। ପ୍ରତି ଗାଁକୁ ମୌଳିକ ସୁବିଧା ଭଳି ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବା ସରକାରୀ ସ୍ତରରେ ଉଦ୍ୟମ ଜାରି ରହିଥିଲେ ହେଁ ଏଥିପ୍ରତି କାହାର ଦୃଷ୍ଟି ନାହିଁ। ଗ୍ରାମାଞ୍ଚଳରେ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ଏଠାରେ କତାପଡ଼ାବାସୀଙ୍କୁ ଅବହେଳା କରାଯାଇଛି। ଏନେଇ ସ୍ଥାନୀୟ ସରପଞ୍ଚକୁ ଆମେ ଚେଷ୍ଟା କରିବା ସତ୍ତ୍ୱେ ତାହା ସମ୍ଭବ ହୋଇପାରିନଥିଲା। ସାଧାରଣ ଲୋକଙ୍କ ପାଇଁ ଆବଶ୍ୟକ ସୁବିଧା ଯୋଗାଇ ଦେବାରେ ପ୍ରଶାସନ କେତେ ତତ୍ପରତା, ତାହା ଏଠାରେ ଦୃଷ୍ଟି ପ୍ରମାଣିତ। ତେବେ ଏଠାରେ ଥିବା ଲୋକଙ୍କ ସମସ୍ୟାର ସମାଧାନ କେବେ ହେବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ନବୀନ କିଶୋର ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଆ।